ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ବାତ୍ୟା ଜୱାଦରେ ଅସହାୟ 150 ଲୋକଙ୍କୁ ବାଣ୍ଟିଲେ ରନ୍ଧା ଖାଦ୍ୟ ବର୍ଷା ଫାଉଣ୍ଡେସନ। ଏମିତି ଏକ ସାହାଯ୍ୟର ହାତ ବଢ଼ାଇଛନ୍ତି ଅଗ୍ରଣୀ ବର୍ଷା ଫାଉଣ୍ଡେସନ। ଅନୁଷ୍ଠାନ ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି 150 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ଜାଗା ବୁଲି ବୁଲି ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ଉକ୍ତ ଖାଦ୍ୟ ବଣ୍ଟନ କରିଥିଲେ। ପ୍ରଥମେ ରୂପସା ସ୍ଥିତ ଆଦିବାସୀ ହରିଜନ ବସ୍ତି ତଥା ହାଟ ପଡ଼ିଆ ଶେଷ ନେଇ ବଣ୍ଟନ କରି ସ୍ୱପ୍ନିଖୁଣ୍ଟାର ଆମ୍ବଗଡ଼ିଆ ଗ୍ରାମରେ ବଣ୍ଟନ କରିଥିଲେ। ଝିପିଝିପି ବର୍ଷା ସହ କୋହଲା ପାଗକୁ ଖାତିର ନକରି ଏହି ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଦୃଢ଼ ମନୋବଳ ସହକାରେ ଉକ୍ତ କାର୍ଯ୍ୟକ୍ରମକୁ ନିଜର ଭାବି ଆଗେଇ ନେଇଥିଲେ। ଲଗାଣ ବର୍ଷା ଲାଗି ରହିବା ଫଳରେ ଲୋକମାନେ କୁଆଡ଼େ ଯାଇ ନପାରିଥିବା ହେତୁ ସାଧାରଣ ବର୍ଗର ଲୋକଟି ଖାଦ୍ୟ ପୁଡ଼ିଆଟିଏ ପାଇ ହସି ଦେଉଥିଲା ବେଳେ ଏମିତି ମନେ ହେଉଥିଲା ଯେ ଯେମିତି କର୍ମକର୍ତ୍ତାମାନେ କୋଟି ପରମାୟୁ ପାଇଯାଇଥିଲେ। ଶୁଖିଲା ମୁହଁରେ ହସଟିଏ ଦେବା ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ଥିବାବେଳେ ଅସମୟରେ ଲୋକମାନଙ୍କୁ ଯେଭଳି ଅନୁଷ୍ଠାନ ପକ୍ଷରୁ ଭୋକିଲା ପେଟକୁ ଦାନା ମୁଠାଇ ପହଞ୍ଚାଇ ପାରିଲେ, ତାହା ଅଞ୍ଚଳବାସୀ ବେଶ୍ ଉଚ୍ଚ ପ୍ରଶଂସା କରିବା ସହିତ ଏହି ଅନୁଷ୍ଠାନ ଦିନେ ପ୍ରତ୍ୟେକ ଆଶାୟୀଙ୍କ ଘରେ ଘରେ ପହଞ୍ଚି ବିପଦର ବନ୍ଧୁ ହେବ ବୋଲି କହିଥିଲେ। ତେବେ ଅଞ୍ଚଳବାସୀଙ୍କ ଏପରି ପ୍ରଶଂସା ଓ ଆଗାମୀ ଆଶା ନେଇ ଆଗାମୀ ଦିନରେ ଏମିତି ଆଉ କିଛି ଜନହିତକର କାର୍ଯ୍ୟ କରିଚାଲିବ ବୋଲି ସଂଗଠନ ସଭାପତି କହିଥିଲେ। ତେବେ ସଂଗଠନର ସଭାପତି ଶମ୍ଭୁନାଥ ମହଲିକ, ଉପସଭାପତି ରାଜେନ୍ଦ୍ର ମହଲିକ, ସମ୍ପାଦକ ସାର୍ଥକ ଦାସ, ସହସମ୍ପାଦକ ମନୁ ଜେନା, ଉପଦେଷ୍ଟା ମୁରଲୀଧର ସାହୁ, ସଦସ୍ୟ କାର୍ତ୍ତିକ ଦାସ, ସୋମନାଥ ଜେନା, ଚନ୍ଦନ ଦାସ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ତୁଲାଇଥିଲେ। ମୟୂରଭଞ୍ଜରୁ ବ୍ରଜବନ୍ଧୁ ବେହେରାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।